ଛୁଟିଛି ମହାଗଠବନ୍ଧନର ମହାଅଡୁଆ। ଆରଜେଡି ନେତା ତେଜସ୍ୱୀ ଯାଦବ ହୋଇଛନ୍ତି ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ମୁକେଶ ସାହାଣୀଙ୍କୁ ପ୍ରିଜମ୍ପଟିଭ ଡେପୁଟି ସିଏମ୍ ଚେହେରା ମିଳିଛି। ମହାଗଠବନ୍ଧନକୁ ମିଳିଛି ବଡ଼ ଧରଣର ଆଶ୍ୱସ୍ତି। ତେଜସ୍ୱୀ ଯାଦବ ମହାଗଠବନ୍ଧନର ସିଏମ୍ ଚେହେରା ହୋଇଥିବା ବେଳେ ଏବେ କେମିତି ରହିବ ବିହାରରେ ମହାଗଠବନ୍ଧନର ରଣନୀତି? ଏହି ବହୁ ପ୍ରତୀକ୍ଷିତ ଘୋଷଣା ତେଜସ୍ୱୀଙ୍କ ତେଜ ବଢ଼ାଇବା ସହ ବିହାରରେ ମହାଗଠବନ୍ଧନକୁ ଅଧିକ ତେଜିଆନ କରିବ କି? ତେଜସ୍ୱୀଙ୍କ ତେଜ ଆଗରେ ଫିକା ପଡ଼ିବ କି ଏନଡିଏର ରଣନୀତି? କ'ଣ କରିବେ ନୀତିଶ କୁମାର? କ'ଣ କରିବେ ପ୍ରଶାନ୍ତ କିଶୋର? କ'ଣ ହେବ ବିହାରରେ ବିଜେପିର ସ୍ଥିତି? The young and energetic Tejashwi Yadav cricket ମଇଦାନରୁ ରାଜନୀତି। ମାତ୍ର 35 ବର୍ଷ ବୟସରେ ରାଜନୀତିରେ ବେଶ ଅଭିଜ୍ଞ ଏବଂ ପାରଙ୍ଗମ ଦୃଶ୍ୟମାନ ହେଉଛନ୍ତି। ଚାଚା ନୀତିଶଙ୍କ ନେତୃତ୍ୱାଧୀନ ସରକାରରେ 17 ମାସ ଉପମୁଖ୍ୟମନ୍ତ୍ରୀ ଥିଲେ, ଆଉ ଏବେ ମୁଖ୍ୟମନ୍ତ୍ରୀ ଚେହେରା। ଆରଜେଡିର ଏହି ଲମ୍ବି ରେସ୍ କି ଘୋଡ଼ାକୁ ଏବେ ମଇଦାନରେ ଖୋଲା ଛାଡ଼ି ଦେଇଛି ମହାଗଠବନ୍ଧନ। ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ନାମାଙ୍କନ ଦାଖଲ ସରିଥିବା ବେଳେ ବହୁ ବିଳମ୍ବରେ ଘର ସଜାଡ଼ିଛି ମହାଗଠବନ୍ଧନ। ଅନୁମାନ କରାଯାଉଥିଲା ପଶ୍ଚିମବଙ୍ଗ, ହରିୟାଣା, ଦିଲ୍ଲୀ ଭଳି ଏଠାରେ ବି ଇଣ୍ଡି ମେଣ୍ଟର ବିହାର ଭର୍ସନ ମହାଗଠବନ୍ଧନ ଭାଙ୍ଗିଯିବ। କିନ୍ତୁ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଗୋଟିଏ ଚୁଟକିରେ ସବୁ କିଛି ଠିକ୍ଠାକ୍ କରିଦେଲେ ଅଶୋକ ଗେହଲଟ। ପାଟନାରେ ସାମ୍ବାଦିକ ସମ୍ମିଳନୀ କରି ତେଜସ୍ୱୀ ଯାଦବଙ୍କୁ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା ବୋଲି ଘୋଷଣା କରିଛନ୍ତି ସେ। ବିଜେପି ନେତୃତ୍ୱାଧୀନ ଏନଡିଏ ନୀତିଶଙ୍କୁ ସିଏମ୍ ଚେହେରା ଘୋଷଣା କରିବା ପରିବର୍ତ୍ତେ ତାଙ୍କ ନେତୃତ୍ୱରେ ମୋହର ମାରିଛି। ସୁଶୀଲ ମୋଦିଙ୍କ ପରେ ବିହାରରେ ବିଜେପିର ନେତୃତ୍ୱ ସଙ୍କଟ ଲାଗି ରହିଥିବା ବେଳେ ନୀତିଶଙ୍କ ନେତୃତ୍ୱ ଉପରେ ଭରସା କରିଛି ଏନଡିଏ। ଆଉ ଏପରି ସ୍ଥିତିରେ ତେଜସ୍ୱୀଙ୍କୁ ସିଏମ୍ ଚେହେରା ଘୋଷଣା କରି ଏବେ ଫ୍ରଣ୍ଟ ଫୁଟ୍ରେ ଅଛି ମହାଗଠବନ୍ଧନ। ତେବେ ପ୍ରଶ୍ନ ଆସୁଛି, କାହିଁକି ତେଜସ୍ୱୀଙ୍କ ଉପରେ ମହାମେଣ୍ଟର ଅନ୍ୟ ସହଯୋଗୀ ଦଳଙ୍କର ଏତେ ଭରସା? ଏହାର ଯଥେଷ୍ଟ କାରଣ ବି ଅଛି। 2020ରେ ବି ଆରଜେଡି ଏବଂ କଂଗ୍ରେସ ମହାମେଣ୍ଟରେ ନିର୍ବାଚନ ଲଢ଼ିଥିଲେ। ସେତେବେଳେ ନଥିଲେ ମହାଗଠବନ୍ଧନର ସିଏମ୍ ଚେହେରା, କିନ୍ତୁ ତେଜସ୍ୱୀଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲା ଆରଜେଡି। 144 ଆସନରେ ପ୍ରାର୍ଥୀ ଦେଇ 75ଟିରେ ବିଜୟ ଲାଭ କରିଥିଲା ରାଷ୍ଟ୍ରୀୟ ଜନତା ଦଳ, ଯାହା ସେବେଠାରୁ ତେଜସ୍ୱୀଙ୍କ ତେଜ ପରିପ୍ରକାଶ କରିଦେଇଛି। ଚାଚା ନୀତିଶ କୁମାରଙ୍କ ନେତୃତ୍ୱାଧୀନ ସରକାରରେ 17 ମାସ ଉପମୁଖ୍ୟମନ୍ତ୍ରୀ ଥିବାବେଳେ ଯୁବବର୍ଗଙ୍କ ଖାସ୍ ପସନ୍ଦ ହୋଇଥିଲେ ତେଜସ୍ୱୀ, ଯାହା ଏବେ ଅନେକ ମାତ୍ରାରେ ବଢ଼ିଯାଇଛି। ବିଶେଷ କରି ବିହାରର ପ୍ରମୁଖ ସମସ୍ୟା ପଳାୟନ, ବେକାରୀ ଉପରେ ସେ ଫୋକସ୍ କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ ଥିବାବେଳେ ବିହାରରେ ନିଯୁକ୍ତି କ୍ଷେତ୍ରରେ ବି ରେକର୍ଡ ସୃଷ୍ଟି କରିଥିଲେ, ଆଉ ଏଥର ବି ନିଯୁକ୍ତି ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ଯୁବବର୍ଗଙ୍କ ପାଇଁ କୋଟିଏ ଚାକିରିର ପ୍ରତିଶ୍ରୁତି ଦେଇଥିବା ବେଳେ ରାଜ୍ୟର ପ୍ରତି ପରିବାରକୁ ପ୍ରତିଶ୍ରୁତି ଦେଇଛନ୍ତି ତେଜସ୍ୱୀ ଯାଦବ। ମହାଗଠବନ୍ଧନ ଯଦି କ୍ଷମତାକୁ ଆସେ, ବିହାରର ପ୍ରତି ପରିବାରର ଜଣକୁ ସରକାରୀ ଚାକିରି ଦେବାକୁ ଘୋଷଣା କରିଛନ୍ତି ତେଜସ୍ୱୀ। ଏମିତି ଘୋଷଣା କରି ବିଜେପିର କୋଟିଏ ଚାକିରି ପ୍ରତିଶ୍ରୁତିକୁ ସେ କାଉଣ୍ଟର କରିଛନ୍ତି। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜୀବିକା ଦିଦି ପେଟ୍ ଯୋଜନାକୁ ବି ଗୋଟିଏ ଚୁଟକିରେ ନିଜ ଆଡ଼କୁ ନେଇଯିବାକୁ ଚେଷ୍ଟା ବି କରିଛନ୍ତି। ଜୀବିକା ଦିଦିଙ୍କ ଚାକିରି ସରକାରୀ ଏବଂ ସ୍ଥାୟୀ କରିବାକୁ ପ୍ରତିଶ୍ରୁତି ଦେବା ସହ ମାସିକ 30,000 ଟଙ୍କା ଦରମା, 5 ଲକ୍ଷ ଟଙ୍କାର ଜୀବନ ବୀମା ଦେବାକୁ ବି ଘୋଷଣା କରିଦେଇଛନ୍ତି ତେଜସ୍ୱୀ। ଏମିତି ପ୍ରତିଶ୍ରୁତି ଦେଇ ନୀତିଶ କୁମାରଙ୍କ ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାକୁ ସେ ଶକ୍ତ ଧକ୍କା ଦେଇଛନ୍ତି। ଏହି ଯୋଜନା ମାଧ୍ୟମରେ ବିହାରର 1 କୋଟି 21 ଲକ୍ଷ ମହିଳାଙ୍କୁ 10,000 ଟଙ୍କା ଲେଖାଏଁ ଦିଆ ସରିଥିବା ବେଳେ ତେଜସ୍ୱୀ ତାକୁ ପାଣିଚିଆ କରିଦେଇଛନ୍ତି। ତେଜସ୍ୱୀଙ୍କ ରାଜନୈତିକ ରଣନୀତି କେବଳ ଆରଜେଡିକୁ ମଜବୁତ କରୁନି, ବରଂ ଯୁବବର୍ଗଙ୍କ ମଧ୍ୟରେ ତାଙ୍କୁ ଅଧିକରୁ ଅଧିକ ଲୋକପ୍ରିୟ କରିବାରେ ଲାଗିଛି। ଦିନକୁ ଦିନ ବଦଳିବାରେ ଲାଗିଛି ରାଜନୀତିର ଏ ପରିଭାଷା। ନୀତିଶଙ୍କ ଧର୍ମନିରପେକ୍ଷ ଭାବମୂର୍ତ୍ତି ଅନେକ ମାତ୍ରାରେ ଆରଜେଡିର ମାଇ ଫ୍ୟାକ୍ଟରକୁ ପ୍ରଭାବିତ କରିଛି। ସେପଟେ ମାଇ ବା ମୁସଲିମ ଯାଦବ ଫ୍ୟାକ୍ଟରରୁ ଆରଜେଡିକୁ ଏ ଟୁ ଜେଡ୍କୁ ନେଇଯାଇଛନ୍ତି ତେଜସ୍ୱୀ। 2020ରେ ଦଳ ଯେଉଁ ସଂଖ୍ୟାରେ ଯାଦବ ଏବଂ ମୁସଲିମକୁ ଟିକଟ ଦେଇଥିଲା, ଏଥର ତା ଅପେକ୍ଷା ବହୁତ କମ୍ ଦେଇଛି। ବହୁଜନ ଏବଂ ଅପର କାଷ୍ଟକୁ ଗତଥର ଅପେକ୍ଷା ଅଧିକ ଆସନ ଦେଇଛି ଆରଜେଡି, ଯାହା ବିଜେପି ଏବଂ ପ୍ରଶାନ୍ତ କିଶୋରଙ୍କ ଜନସୁରାଜକୁ ଏକ ପ୍ରକାର ଚେକ୍ କହିଲେ ଭୁଲ ହେବନି। ତେଜସ୍ୱୀଙ୍କ କହିବା କଥା, ଏବେ ଆଉ କେବଳ ମାଇ ଫ୍ୟାକ୍ଟରରେ ସୀମିତ ରହିଲେ ହେବନି, ଏ ଟୁ ଜେଡ୍ ଉପରେ ଫୋକସ୍ କରିବାକୁ ପଡ଼ିବ। ବିହାରର 243 ଆସନରୁ 144ରେ ପ୍ରାର୍ଥୀ ଦେଇଛି ଆରଜେଡି। ଗତଥର 70 ଆସନରେ ନିର୍ବାଚନ ଲଢ଼ିଥିବା କଂଗ୍ରେସ ଏଥର 61ରେ ଲଢୁଛି। ହେଲେ ଗତଥର ସିଏମ୍ ଚେହେରା ନଥିବା ତେଜସ୍ୱୀ ଏଥର ଚେହେରା ହୋଇଛନ୍ତି। କହିବାକୁ ଗଲେ ଅପର ହ୍ୟାଣ୍ଡରେ ରହିଛି ଆରଜେଡି। ତେଜସ୍ୱୀଙ୍କ ବୟସ ରାହୁଲଠାରୁ କମ୍ ହେଲେ କ'ଣ ହେବ, ତାଙ୍କର ଦଳ ଆରଜେଡି ହିଁ ବିହାରରେ କଂଗ୍ରେସର ବଡ଼ ଭାଇ ହୋଇଯାଇଛି। ଏବେ ତେଜସ୍ୱୀଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ ମହାଗଠବନ୍ଧନ। ହେଲେ ଟିକିଏ ଦ୍ୱନ୍ଦ୍ୱ ରହୁଛି। ପାଟନାରେ ମହାଗଠବନ୍ଧନ ପ୍ରେସମିଟ୍ ବେଳେ କାହିଁକି ପୋଷ୍ଟରରେ ଥିଲା କେବଳ ତେଜସ୍ୱୀ ଯାଦବଙ୍କ ଫଟୋ?
ନିର୍ବାଚନ ତାରିଖ ଘୋଷଣାର କିଛିଦିନ ପୂର୍ବରୁ କାନ୍ଧରେ କାନ୍ଧ ମିଶାଇ ଦୁଇ ଭାଇ ଭଳି ମାଡ଼ି ଚାଲିଥିଲେ ରାହୁଲ ଏବଂ ତେଜସ୍ୱୀ। କିନ୍ତୁ ତେଜସ୍ୱୀଙ୍କୁ ସିଏମ୍ ଚେହେରା ଘୋଷଣା କଲା ବେଳକୁ ପୋଷ୍ଟରରେ ରାହୁଲ ଗାନ୍ଧୀ ନାହାନ୍ତି। ଏପରି ସ୍ଥିତିରେ ବିହାର ମହାଗଠବନ୍ଧନରେ ସବୁକିଛି ଠିକ୍ଠାକ୍ ଚାଲିଛି ତ, ନା ତେଜସ୍ୱୀଙ୍କୁ ସିଏମ୍ ଘୋଷଣା କେବଳ ଲୋକ ଦେଖାଣିଆ? ଏହା ମହାଗଠବନ୍ଧନର ଫେସ୍ ସେଭିଂ ଏକ୍ସରସାଇଜ ନୁହେଁ ତ?